କଳିଙ୍ଗ ଷ୍ଟାଡିୟମରେ ଚମତ୍କାର ଖେଳ ପ୍ରଦର୍ଶନ କରି ପୁରୁଷ ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। ଶନିବାର ଖେଳାଯାଇଥିବା ପୁଲ୍ ସି ମ୍ୟାଚ୍ର କାନାଡାକୁ 5-1 ଗୋଲରେ ଭାରତ ପରାସ୍ତ କରିଛି। ଏହି ବିଜୟ ଫଳରେ 7 ପଏଣ୍ଟ ସହ ପୁଲ୍ ଶୀର୍ଷରେ ଭାରତ ପହଞ୍ଚିଛି। ଆର୍ଜେଣ୍ଟିନା ଏବଂ ଅଷ୍ଟ୍ରେଲିଆ ପରେ ତୃତୀୟ ଦଳ ଭାବେ କ୍ୱାର୍ଟର ଫାଇନାଲକୁ ଯାଇଛି ଭାରତ। ମ୍ୟାଚ୍ର ପ୍ରଥମ 45 ମିନିଟ୍ 1-1ରେ ବରାବର ଥିବାବେଳେ ଚତୁର୍ଥ କ୍ୱାର୍ଟରରେ ଭାରତ ଗୋଟିଏ ପରେ ଗୋଟିଏ ଗୋଲ ବର୍ଷା କରି କାନାଡାକୁ ଧରାଶୟୀ କରିଦେଇଥିଲା। ଭାରତ ଆସନ୍ତା 13ରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ଖେଳିବ। ଭାରତ ପକ୍ଷରୁ ହରମନପ୍ରୀତ ସିଂ 12 ମିନିଟ୍ରେ ପ୍ରଥମ ଗୋଲ ଦେଇଥିବା ବେଳେ 39 ମିନିଟ୍ରେ କାନାଡା ପକ୍ଷରୁ ଭାନସନ୍ ଫ୍ଲୋରିସ୍ ଗୋଲ ଦେଇ ବରାବର କରିଦେଇଥିଲେ। ତେବେ ଚତୁର୍ଥ କ୍ୱାର୍ଟରରେ ଭାରତ ଚାରୋଟି ଗୋଲ ସ୍କୋର କରି ବିଜୟ ସହ କ୍ୱାର୍ଟରରେ ଫାଇନାଲ ଖେଳିବା ନିଶ୍ଚିତ କରିଥିଲା।
जो दूसरा तीसरा क्वार्टर था, हम लोग थोड़ा सा लो खेल रहे थे, जिसकी वजह से उनको काफ़ी चांसेस मिले। तो बट डिफेंस की तारीफ करना चाहूँगा, डिफेंस ने काफ़ी अच्छा रखा, कोई पीसी नहीं दिया हम लोगों ने। एक थर्ड क्वार्टर में गोल दिया, उसके बाद देखा जाए तो डिफेंस और अटैकिंग काफ़ी अच्छा कॉम्बिनेशन रहा, जिसकी वजह से हमें काफ़ी काफ़ी अच्छे फील्ड गोल मिले।
I think बहुत अच्छा था। फर्स्ट क्वार्टर हमारा थोड़ा सा, मतलब कि 1-0 के साथ लीड ले रहे थे, बट चांसेस हमें बहुत मिले थे, बट हम मिस कर रहे थे। उसके बाद सेकंड क्वार्टर हमारा बहुत अच्छा गया है।
ଲଳିତଙ୍କୁ ପ୍ଲେୟାର ଅଫ୍ the match ଘୋଷଣା କରାଯାଇଥିଲା। ପ୍ରଥମେ ଗୋଲଟି ଉପସ୍ଥିତ ଦର୍ଶକଙ୍କୁ ଉଲ୍ଲସିତ କରିଥିଲା ଏବଂ ସେମାନେ ଆହୁରି ଅଧିକ ଭାରତୀୟ ଦଳକୁ ଉତ୍ସାହିତ କରିଥିଲେ। ଭାରତ ବିଜୟ ପରେ ଦର୍ଶକଙ୍କ ମୁହଁରେ ଖୁସିର ମାହୋଲ ଖେଳି ଯାଇଥିଲା। ସବୁଦିନ ଅପେକ୍ଷା କାଲି ଷ୍ଟାଡିୟମରେ ଜନଗହଳି ଅଧିକ ଥିଲା। ବିଜୟ ପରେ ଦର୍ଶକଙ୍କ ମୁହଁରେ ଗୋଟିଏ ନାରା, "ଚକ୍ ଦେ India, India win, India win." ବିଜୟ ପରେ ଭାରତୀୟ କ୍ୟାପ୍ଟେନ୍ ସନ୍ଦୀପ ସିଂ ଖୁସି ଅନୁଭବ କରିଛନ୍ତି।
ହଁ, ଅଲୱେଜ ମାନେ ସବୁବେଳେ ଭଲ ଲାଗେ ଏତେ କ୍ରାଉଡ୍ ସାମ୍ନାରେ ଖେଳିବା ପାଇଁ। ବହୁତ ସପୋର୍ଟ କରନ୍ତି ଆମକୁ। ତ ଅବଭିୟସଲି ଆଜିର ମ୍ୟାଚ୍ରେ ବି କ୍ରାଉଡ୍ ଆମକୁ ବହୁତ ସପୋର୍ଟ କଲା, ଯେଉଁଦ୍ୱାରା ଆମେ ଆଉ ମାନେ ବହୁତ ଉତ୍ସାହିତ ହେଇକି।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।